ଟାଟା ଦେଖାଉଛି ସୁପର ପାୱାର। ଅସହ୍ୟ ତାତି, ଲୋକେ ହନ୍ତସନ୍ତ। ବିଦ୍ୟୁତ କାଟ ସାଙ୍ଗକୁ ବେପରୁଆ ମନୋଭାବ। ବିଲ୍ ଦେଲା ପରେ ବି ମିଳୁନି ରସିଦ, ପୁଣି ତା ଉପରେ ମୋଟା ଅଙ୍କର ଫାଇନ୍। ନୂଆ ଉପଭୋକ୍ତା ହେବାକୁ ମନ ବଳାଇ ଚପଲ ଘୋରି ହେଇଯାଉଛି ବାବୁମାନଙ୍କୁ ତେଲ ମାରି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଝାଟିଆଠାରେ ଥିବା ଗଣ୍ଡିବେଡ଼ ବିଦ୍ୟୁତ ସେକ୍ସନ ଅଫିସ ଘେରିଲେ ବିଦ୍ୟୁତ ଉପଭୋକ୍ତା। ଦୀର୍ଘଦିନ ଧରି ଖଇରା ବ୍ଲକରେ ଟାଟା ପାୱାରର ମନମାନି କାର୍ଯ୍ୟ ଯୋଗୁଁ ବିଭିନ୍ନ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିଦ୍ୟୁତ ଉପଭୋକ୍ତା। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି ଏହାର ସମାଧାନ ନ ହେବାରୁ ଆଜି ଖଇରା ବ୍ଲକ ଅଧୀନ ଝାଟିଆଠାରେ ଥିବା ଗଣ୍ଡିବେଡ଼ ବିଦ୍ୟୁତ ସେକ୍ସନ ଅଫିସକୁ ଘେରିଲେ ବିଦ୍ୟୁତ ଉପଭୋକ୍ତା। ଅଞ୍ଚଳରେ ପ୍ରତ୍ୟେକ ଦିନ ଘଣ୍ଟା ଘଣ୍ଟା ଧରି ଅଘୋଷିତ ବିଦ୍ୟୁତ କାଟ ହେବା ସହ ନୂତନ ବିଦ୍ୟୁତ କନେକ୍ସନ ପାଇଁ ଉପଭୋକ୍ତାମାନେ ମାସ ମାସ ଧରି ଟଙ୍କା ଡିପୋଜିଟ୍ କରିଥିଲେ ବି କନେକ୍ସନ ଦିଆଯାଉନାହିଁ। ଫଳରେ ଅତ୍ୟଧିକ ଖରା ଯୋଗୁଁ ଅସହ୍ୟ ଗରମରେ ହଇରାଣ ହରକତ ହେଉଛନ୍ତି ଜନସାଧାରଣ। ଅନ୍ୟପଟେ କିଛି ଗ୍ରାହକ ବିଦ୍ୟୁତ ବିଲ୍ ଦେଇଥିଲେ ବି ସେମାନଙ୍କୁ ରସିଦ ଦିଆଯାଉନାହିଁ। ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ ହଜାର ହଜାର ଟଙ୍କାର ଫାଇନ୍ ଲଗାଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଉପଭୋକ୍ତା। ଏନେଇ ବାରମ୍ବାର ଅଭିଯୋଗ ପରେ ବି କେହି ନ ଶୁଣିବାରୁ ଆଜି ଉପଭୋକ୍ତାମାନେ ଅଫିସ ଘେରିବା ସହ ଏହି ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛନ୍ତି। ଆଗାମୀ 8 ଦିନ ମଧ୍ୟରେ ଏହାର ସମାଧାନ ନହେଲେ ଅଫିସ ଘେରାଉ ପାଇଁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। Bureau report, RCN news.